ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ବିଗତ 15 ଦିନ ହେଲା ଆମେ ସ୍ପେଶାଲ କ୍ୟାମ୍ପେନ୍ କରିକି ବିଭିନ୍ନ ବର୍ଗର ଲୋକଙ୍କୁ ଭ୍ୟାକ୍ସିନେସନରେ ଆମେ ଆଚ୍ଛାଦିତ କରୁଛେ। ଆପଣମାନେ ଦେଖିଥିବେ, ବିଗତ ଗୋଟେ ସପ୍ତାହରେ ଆମେ ଗୁଡ଼ାଏ ଯେଉଁ ଭଲନରେବଲ୍ ଲୋକମାନେ ରହିଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ରେ ରହିଛନ୍ତି, ଯେଉଁମାନେ ସେଲ୍ଟର ହୋମ୍ସରେ ରହିଛନ୍ତି, ସେମାନଙ୍କୁ ଆମେ କଭର କରିଛେ। ମଣ୍ଡେ ଠାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆହୁରି ଇଣ୍ଟେନ୍ସିଫାଇ କରିବ ଭ୍ୟାକ୍ସିନେସନ୍ ଯେଉଁ କ୍ୟାମ୍ପେନ୍ ଅଛି, ସେଟାକୁ ଆହୁରି ତ୍ୱରାନ୍ୱିତ କରାଯିବ। 18ରୁ 44 ବର୍ଗର ଲୋକଙ୍କ ଭିତରେ ଟିକେ ତାଙ୍କ ମନ ଭିତରେ ଟିକେ ଶଙ୍କା ରହୁଛି କି ତାଙ୍କର ସେକେଣ୍ଡ ଡୋଜ୍ କେବେ ଆସିବ, ବା 18ରୁ 44 ବର୍ଷର ଲୋକଙ୍କର ବି ରହୁଛି କି ଫର୍ଷ୍ଟ ଡୋଜ୍ ତାଙ୍କର କେବେ ଆସିବ। ମୁଁ ଆଜି ଆପଣମାନଙ୍କୁ କହିବାକୁ, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ କି ସୋମବାର ଠାରୁ ଆମେ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ କରିକି, ସୋମବାର ବା ମଙ୍ଗଳବାର ଠାରୁ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ କରିକି ଯେଉଁମାନେ 18ରୁ 44 ବର୍ଗରେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ତାଙ୍କୁ ଅଗ୍ରାଧିକାର ଭାବରେ ତାଙ୍କୁ ଠିକ୍ ସମୟରେ ସେକେଣ୍ଡ ଡୋଜ୍ ଦିଆଯିବ। ଏବଂ ତା ଛଡ଼ା ଯେଉଁମାନେ 18ରୁ 44 ବର୍ଗରେ ଯେଉଁମାନେ ରହିଯାଇଛନ୍ତି ଏବଂ ଯେଉଁମାନେ କି ଫର୍ଷ୍ଟ ଡୋଜ୍ ନେଇନାହାନ୍ତି, ତାଙ୍କୁ ମଧ୍ୟ ତାଙ୍କର ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ସ୍ଲଟ୍ ବୁକିଂ ଆରମ୍ଭ କରିବୁ। ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି କି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେତେ ବି ବାସିନ୍ଦାମାନେ ଅଛନ୍ତି, ଯେତେ ବି ଲୋକ ରହୁଛନ୍ତି, ତାଙ୍କୁ ଅତି ଶୀଘ୍ର ତାଙ୍କୁ ଭ୍ୟାକ୍ସିନେଟ୍ କରାଯିବ। ଏବଂ ସେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଚେଷ୍ଟା କରୁଛି କି ଯଦି ଅତି ଶୀଘ୍ର ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିପାରିବା। ସୋ ଆଉ ଥରେ ମୁଁ କହିଦିଏ କି ମଣ୍ଡେ ବା ଟ୍ୟୁଜଡେ ଠାରୁ ଆମେ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ ଆରମ୍ଭ କରିବୁ for vaccination 18 to 44 age group ପାଇଁ। ଆପଣମାନେ ଦେଖିଥିବେ କି ଆମେ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁଛୁ। ଆମେ ମଣ୍ଡେ ଟୁ ଆଉ ଗୋଟିଏ ପଦକ୍ଷେପ ଆମେ ଗ୍ରହଣ କରିବୁ, ସେଟା ହେଉଛି ଅକ୍ସିଜେନ୍ କନସେନ୍ଟ୍ରେଟର୍ସ। ବର୍ତ୍ତମାନ ରାଜ୍ୟ ସରକାର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଛନ୍ତି। ଆହୁରି ଅକ୍ସିଜେନ୍ କନସେନ୍ଟ୍ରେଟର ଆମେ ପାଇବା। ଆମେ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରିଛେ, ଯେଉଁମାନେ ତାଙ୍କ ଘରେ ରହିକି ନିଜର ଉପଚାର କରିବାକୁ ଚାହାନ୍ତି ଏବଂ ଯାହାକୁ ଦରକାର ଅଛି ଅକ୍ସିଜେନ୍ କନସେନ୍ଟ୍ରେଟର, ଆପ୍ ମାଧ୍ୟମରେ ସେମାନେ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍ କରିପାରିବେ। ଆମେ ଅକ୍ସିଜେନ୍ କନସେନ୍ଟ୍ରେଟର ତାଙ୍କର ଘରକୁ ପହଞ୍ଚେଇ ଦେବୁ, along with କି କି ପ୍ରକାରରେ ସେ ଅକ୍ସିଜେନ୍ କନସେନ୍ଟ୍ରେଟରକୁ ୟୁଜ୍ କରିବାର ଅଛି। ଆଣ୍ଡ ରାଜ୍ୟ ସରକାର ଏ ଅକ୍ସିଜେନ୍ କନସେନ୍ଟ୍ରେଟର ଲୋକଙ୍କୁ ଘରକୁ ପହଞ୍ଚେଇବେ, ସୋ that ସେମାନେ ଘରେ ରହିକରି ମଧ୍ୟ ଅକ୍ସିଜେନ୍ କନସେନ୍ଟ୍ରେଟରର ୟୁଜ୍ କରିପାରିବେ। ତା ଛଡ଼ା ଯେଉଁ ଆମର 1929 ଯେଉଁ ଭୁବନେଶ୍ୱରରେ ରହିଛି, ଆମର କଲ୍ ସେଣ୍ଟର ରହିଛି, ସେ କଲ୍ ସେଣ୍ଟରରେ ମଧ୍ୟ ଅକ୍ସିଜେନ୍ କନସେନ୍ଟ୍ରେଟର ବିଷୟରେ ଲୋକଙ୍କୁ ବତେଇବା ପାଇଁ ଆମେ ସ୍ପେଶାଲ ସେଠି ମଧ୍ୟ ସ୍ପେଶାଲ ଲୋକଙ୍କୁ ରଖିବୁ, ଯେଉଁମାନେ କି ଟ୍ରେଣ୍ଡ ଅଛନ୍ତି। ଏ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ବିଷୟରେ ଗତକାଲି ଟ୍ରେନିଂ ମଧ୍ୟ ଦିଆ ହେଇସାରିଛି। ତେଣୁ ଆମେ ଅକ୍ସିଜେନ୍ କନସେନ୍ଟ୍ରେଟରର ଯେଉଁ ସ୍କିମ୍ ଅଛି, ସେଟାକୁ ବି ଲଞ୍ଚ କରିବା ପାଇଁ ଆମେ ରେଡ଼ି ଅଛୁ।
ସାର୍, ଏଇଟା କେବେ ସୁଦ୍ଧା ଆରମ୍ଭ ହେଇଯିବ ଅକ୍ସିଜେନ୍ କନସେନ୍ଟ୍ରେଟର?
ଆମର ଅକ୍ସିଜେନ୍ କନସେନ୍ଟ୍ରେଟର ଦେଖନ୍ତୁ, ଆମ ପାଖକୁ ଆସିଯାଇଛି। ଆମର ଆପ୍ ମଧ୍ୟ ଯେଉଁଥିରେ ବୁକିଂ କରିପାରିବେ, ସେ ଆପ୍ ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି କି ମଣ୍ଡେଠୁ ଆମେ ସେ କାର୍ଯ୍ୟକ୍ରମ ବି ଆରମ୍ଭ କରିପାରିବୁ। ଭୁବନେଶ୍ୱରରେ ଆମେ ପାଇଛୁ 100 ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଏବେ ଆମ ପାଖରେ ଅଛି ଏବଂ ଦରକାର ପଡ଼ିଲେ ରାଜ୍ୟ ସରକାର ଆମକୁ ଆହୁରି ଅକ୍ସିଜେନ୍ କନସେନ୍ଟ୍ରେଟର ମଧ୍ୟ ଯୋଗାଇ ଦେବେ।
ସାର୍, ଆଜି ଭିକାରୀମାନଙ୍କୁ ସବୁ ବିଭିନ୍ନ ପ୍ରକାର ଜାଗାରେ କରାହେଲା ଭ୍ୟାକ୍ସିନେସନ୍, କେମିତି କ'ଣ?
ଦେଖନ୍ତୁ, ରାଜ୍ୟ ସରକାର ବାରମ୍ବାର କହିଛନ୍ତି କି ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା। ଯେଉଁମାନେ ଭଲନରେବଲ୍ ଅଛନ୍ତି, ତାଙ୍କୁ ବି ଭ୍ୟାକ୍ସିନେଟ୍ କରିବା ନିହାତି ଦରକାର। ଯଦି ଜଣେ ବି ରହିଗଲେ ଆମ ପାଇଁ ସେଇଟା ଠିକ୍ ନୁହଁ ଏବଂ ସେଟାକୁ ଆଖି ଦୃଷ୍ଟି ରଖିକି ଆଜି ଆମର ଯେଉଁ ବିଭିନ୍ନ ସେଲ୍ଟର ହୋମ୍ସରେ ସେଲ୍ଟରଲେସ୍ ଲୋକ ଅଛନ୍ତି, ଯେଉଁମାନେ କି ଆଗୁ ବେଗିଂ କରୁଥିଲେ, ସୋ ତାଙ୍କ ପାଇଁ ବି ଭ୍ୟାକ୍ସିନେସନର କାର୍ଯ୍ୟକ୍ରମ ଆଜି ରଖାଯାଇଛି।
ସାର୍, ଆପଣ ଯେଉଁ କହୁଥିଲେ କି ସମ୍ପର୍କୀୟ ଜାଣିବା ପାଇଁ ଗୋଟେ ଏଲଇଡି ଲାଗିବ କି ବାହାରେ ଯେଉଁମାନେ ଅଛନ୍ତି ସେ ତାଙ୍କ ରୋଗୀଙ୍କୁ ଦେଖିପାରିବେ ବାହାରେ ରହିକି, ତ ଏ ନେଇକି ବ୍ୟବସ୍ଥା କିଛି ଆରମ୍ଭ ହେଇନାହିଁ ବୋଧହୁଏ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ପଜିଟିଭ।
ଦେଖନ୍ତୁ, ସମ୍ପର୍କୀୟକୁ ଜଣାଇବା ପାଇଁ ଆମେ ବୃହତ ବ୍ୟବସ୍ଥା କରିଛୁ। ଯେତେ ବି ଆମର ହସ୍ପିଟାଲ୍ସ ରହିଛି ଯେଉଁଠି କି କୋଭିଡ଼ର ବେମାର ଲୋକଙ୍କୁ ଚିକିତ୍ସା ପ୍ରଦାନ କରାଯାଉଛି, ସେଠି ସବୁ ଜାଗାରେ ହେଲ୍ପ ଡେସ୍କ କ୍ରିଏଟ୍ କରାହେଇଛି ଏବଂ ଯେଉଁଟା ବଡ଼ ହସ୍ପିଟାଲ ସେଠି 5+1, 5 ଜଣ ଆମର ଏକ୍ଜିକ୍ୟୁଟିଭ୍ସ ଆଣ୍ଡ ଜଣେ ଡକ୍ଟରଙ୍କର ଲିଡରସିପ୍ରେ ସେ ହେଲ୍ପ ଡେସ୍କ କାମ କରୁଛି। ଫର୍ ଏକ୍ଜାମ୍ପଲ୍, ସମ୍ ହସ୍ପିଟାଲ ହଉ, ହାଇଟେକ୍ ହସ୍ପିଟାଲ ହଉ କି କିମ୍ସ ହସ୍ପିଟାଲ ହଉ, ଏ ସବୁ ଜାଗାରେ 6 ଜଣ ଲୋକ 8ଟା ସକାଳଠୁ 8ଟା ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ସବୁ ଯେଉଁ ପେସେଣ୍ଟସ୍ ରହିଛନ୍ତି ତାଙ୍କର ଡିଟେଲ୍ସ ନେଇକି ଆମ ନିଜ ଆଡ଼ରୁ ଫୋନ୍ କରିକି ତାଙ୍କୁ ଜଣାଉଛୁ, ପର୍ଟିକୁଲାରଲି ଯେଉଁମାନେ ଆଇସିୟୁରେ ଅଛନ୍ତି ବା ଏଚଡିୟୁରେ ଅଛନ୍ତି। ଏବଂ ଆମେ ଏସବୁ ହେଲ୍ପ ଡେସ୍କରେ ବର୍ତ୍ତମାନ ଗୁଡ଼ାଏ ଫୋନ୍ ବି ଆମେ ପାଉଛୁ ଏବଂ ଯେଉଁ ବି ପେସେଣ୍ଟସର ରିଲେଟିଭ୍ସ ଅଛନ୍ତି ତାଙ୍କୁ ଆମେ ପେସେଣ୍ଟ ବିଷୟରେ ସବୁ ପ୍ରକାରର ଆମେ ଇନଫର୍ମେସନ୍ ଯୋଗାଇ ଦେଉଛୁ।
ସାର୍, ଯେଉଁ ଫେକ୍ ପଜିଟିଭ ଆଉ ନେଗେଟିଭ ସାର୍ଟିଫିକେଟ୍ କଥା କହୁଥିଲେ, ବର୍ତ୍ତମାନ କ'ଣ ସାର୍ ପଦକ୍ଷେପ ହେଲା ତା ଉପରେ, କେମିତି କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ନିର୍ଣ୍ଣୟ ନିଆଗଲା?
ନାଇଁ, ଚାଲିଛି ସେଟା, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଚାଲିଛି। ଯାହା ବି ନୋଟିସକୁ ଆସୁଛି ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ ଚାଲିଛି। ଆପଣମାନେ ଦେଖିଥିବେ, ଗତକାଲି ଆମେ ଆଉ ଗୋଟେ ଅଭିଯାନ ଆରମ୍ଭ କରିଥିଲେ କି ଯେଉଁଠି ବି ମାର୍କେଟ ବଜାରରେ ଯେଉଁଠି ବେଶୀ ଗହଳି ହେଉଛି, ଆମେ ବର୍ତ୍ତମାନ ସେଠି ମୋବାଇଲ ଟିମ୍ ପଠେଇବୁ ଏବଂ ଯେଉଁଠି ବି ଗହଳି ହେଉଛି ସେଠି ଯେଉଁ ଭେଣ୍ଡର୍ସ ମାନେ ରହିଛନ୍ତି ବା ଯେଉଁମାନେ ଜିନିଷପତ୍ର କିଣିବା ପାଇଁ ଆସୁଛନ୍ତି ତାଙ୍କର ଆମେ ମ୍ୟାଣ୍ଡେଟରୀ ଟେଷ୍ଟ କରିବୁ। ତା ବି ବ୍ୟବସ୍ଥା ଗତକାଲିଠୁ ଆରମ୍ଭ କରାଯାଇଛି ଏବଂ ଏଇଟା ବି ଚାଲୁ ରହିବ।